ଆପଣଙ୍କ ଅଞ୍ଚଳରେ ଭୂତ ନେଉଛି କି PDS ଚାଉଳ? ହଁ ଆଜ୍ଞା, ଏ କଥାଟି ମିଛ ଲାଗୁଥିଲେ ବି କଥାଟି ସତ। ସାରା ଓଡ଼ିଶାରେ 25 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଓ ଭୂତ ହିତାଧିକାରୀଙ୍କୁ ମିଳୁଛି PDS ଚାଉଳ। ଯୋଗାଣ ବିଭାଗ ଓ ଡିଲରର ମଧୁଚନ୍ଦ୍ରିକାରେ ଚାଲୁଥିଲା PDS ଦୁର୍ନୀତିର ବଡ଼ ଘୋଟାଲା। ମୋଟ 3 କୋଟି 26 ଲକ୍ଷରୁ 1 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି PDS ଚାଉଳ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଡିଲରମାନଙ୍କ ପାଖରେ ରହିଛି ଅଯୋଗ୍ୟ ହିତାଧିକାରୀ ବା ଭୂତ ହିତାଧିକାରୀଙ୍କ ଲିଷ୍ଟ। ପ୍ରତ୍ୟେକ ମାସରେ ଚାଉଳ ଉଠୁଛି, କିନ୍ତୁ ଲୋକ ନାହାନ୍ତି। ସେଥିପାଇଁ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଭୂତ ହିତାଧିକାରୀ, ଏହି ଭୂତ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ମନ୍ତ୍ରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ସମସ୍ତ ଜିଲ୍ଲାରେ ତଦନ୍ତ ହୋଇ ଭୂତ ହିତାଧିକାରୀଙ୍କୁ ବାଦ୍ କରାଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।